ଜଳିଗଲା ୫ ଲକ୍ଷ ଟଙ୍କାର ନଡ଼ା। ଢେଙ୍କାନାଳ ତୁମୁସିଙ୍ଗା ଥାନା ମହୁଲି ଗାଁରେ ନିଆଁ ଲାଗି ଜଳିଯାଇଛି ନଡ଼ା ଗଦା। ପ୍ରାୟ ୫ ଲକ୍ଷ ଟଙ୍କାର ନଡ଼ା ପୋଡ଼ି ପାଉଁଶ ହୋଇଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଅଭିଯୋଗ କରିଛନ୍ତି ଛତୁ ଚାଷୀ। ସୂଚନା ଅନୁସାରେ ମହୁଲି ଗାଁର ସମୀରକାନ୍ତ ସାହୁ ଓ ନିରଞ୍ଜନ ସାହୁ ଦୁଇ ଭାଇ ଛତୁ ଚାଷ ପାଇଁ ଘର ନିକଟରେ ଥିବା ଏକ ପଡ଼ିଆରେ 82,000 ପିସ୍ ନଡ଼ା ରଖିଥିଲେ। ଗତକାଲି ବିଳମ୍ବିତ ରାତିରେ ନଡ଼ା ଗଦାରେ ନିଆଁ ଲାଗି ନଡ଼ାଗୁଡ଼ିକ ଜଳୁଥିବାର ଦେଖିଥିଲେ। ରାତିରୁ ଏବେ ଯାଏଁ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ତେବେ ଋଣ କରି ଛତୁ ଚାଷ କରିଥିବା ଦୁଇ ଭାଇଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। କେମିତି ଏତେ ଟଙ୍କା ଶୁଝିବେ ତାକୁ ନେଇ ଚିନ୍ତାରେ। କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଅଧିକ ସୂଚନା ପାଇଁ ରହିଛନ୍ତି। ବିଦ୍ୟାଧର, ୫ ଲକ୍ଷ ଟଙ୍କାର ନଡ଼ା କୁହାଯାଉଛି, କିନ୍ତୁ ପୋଡ଼ି ପାଉଁଶ ହୋଇଗଲା। ଜଣାପଡୁଛି କାରଣ କଣ? ଜାଣିବୁଝି କେହି ନିଆଁ ଲଗାଇ ଦେଇଛି କି?
ଦେଖନ୍ତୁ ପୂଜା, ଏପର୍ଯ୍ୟନ୍ତ ତ ଅଗ୍ନିକାଣ୍ଡର କାରଣ ଯେହେତୁ ଅସ୍ପଷ୍ଟ ରହିଛି, କିନ୍ତୁ କେହି ନା କେହି ପ୍ରତିଦ୍ୱନ୍ଦ୍ୱୀ ଏଇ ଯୋଉ କର୍ମ କରିଛି, ଯାହାକି ଚାଷୀ ଯୋଉ ଦୁଇ ଭାଇ ଚାଷୀ ଛତୁ ଚାଷ କରନ୍ତି ଏବଂ ପ୍ରାୟ ଓଡିଶା ସାରା ଏମାନେ ଛତୁ ସପ୍ଲାଏ କରନ୍ତି। ୫ ଲକ୍ଷ ଟଙ୍କାର ନଡା ସେମାନେ ଗଦେଇ ରଖିଥିଲେ ଏବଂ ଯାହାକୁ ନେଇକି ସେମାନେ ଛତୁ ଚାଷ କରିଥାନ୍ତେ, କିନ୍ତୁ କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ସେଥିରେ ଅଗ୍ନି ଲଗେଇ ଦେଇଥିଲା, ନିଆଁ ଲଗେଇ ଦେଇଥିଲା, ଯାହା ଫଳରେ କି ସବୁ ପୋଡି ପାଉଁଶ ହେଇଗଲା। ଏବଂ ରାତି ପ୍ରାୟ 2ଟା ପରଠାରୁ ଏପର୍ଯ୍ୟନ୍ତ ଅଗ୍ନିଶମ ବାହିନୀର ଅକ୍ଳାନ୍ତ ପରିଶ୍ରମ କରି ଅଗ୍ନି ନିଆଁକୁ ଆୟତ୍ତ କରିଛନ୍ତି। ଯଦିଓ ନିଆଁକୁ ଆୟତ୍ତ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ବି ସମ୍ପୂର୍ଣ୍ଣ ନିଆଁ ଲିଭି ନାହିଁ ଏବଂ ସେଇ ପୋଡି ଯାଇଥିବା ନଡା ଭିତରେ ବି ବର୍ତ୍ତମାନ ସୁଦ୍ଧା ବି ନିଆଁ ଅଛି ଏବଂ ସର୍ବସ୍ୱାନ୍ତ ହେଇଯାଇଛନ୍ତି ଦୁଇ ଚାଷୀ ଭାଇ, ଦୁଇ ଭାଇ ସର୍ବସ୍ୱାନ୍ତ।
ଯେହେତୁ ସନ୍ଦେହ ରହୁଛି ଯେ ଜାଣିବୁଝି କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି, କିଛି ଅଭିଯୋଗ ବର୍ତ୍ତମାନ ଏ ଘଟଣାକୁ ନେଇକି ହେଲାଣି କି ଏବଂ ପୋଲିସରେ ଖାସ କରି ଅଭିଯୋଗ ହେଲାଣି କି?
ଯେହେତୁ ଚାଷୀ ଜଣକ ବର୍ତ୍ତମାନ କେମିତି ନିଆଁ ଲିଭିବ ଏବଂ ସେଇ ଇଏରେ ଅଛନ୍ତି, ଏପର୍ଯ୍ୟନ୍ତ ସେ କୌଣସି ଅଭିଯୋଗ କରିନାହାନ୍ତି। ଯେହେତୁ ଗଣମାଧ୍ୟମରେ ସେ ଅଭିଯୋଗ କରିଛନ୍ତି ଯେ କେହି ନା କେହି ୟାକୁ ଜାଣିଶୁଣି ନିଆଁ ଲଗେଇ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସରେ ଏପର୍ଯ୍ୟନ୍ତ ଏଫଆଇଆର କରାଯାଇନି କି କୌଣସି ଅଭିଯୋଗ ହେଇନି। ଏହା ପରବର୍ତ୍ତୀ ସମୟରେ ସେ ନିଶ୍ଚିତ ଭାବେ ପୋଲିସରେ ଅଭିଯୋଗ କରିବେ ଏବଂ ପୋଲିସ ତଦନ୍ତ କରିବ। କିନ୍ତୁ ଏଠି କଥା ଉଠୁଛି ଯେ ଜଣେ ଦୁଇ ଭାଇ ଚାଷ ସର୍ବସ୍ୱାନ୍ତ ହେଇଯାଇଛନ୍ତି। ଋଣ କରଜ କରି ସେମାନେ ଚାଷ କରିଥାନ୍ତେ, ଛତୁ ଚାଷ କରିଥାନ୍ତେ ଏବଂ ତାହାକୁ ବିକ୍ରୟ କରିକି ସେମାନେ ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ସହିତ ଋଣ ସୁଝିଥାନ୍ତେ, କିନ୍ତୁ ବର୍ତ୍ତମାନ ସର୍ବସ୍ୱାନ୍ତ ହେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ସେମାନେ।
ଏବଂ ନିଆଁ କିଭଳି ଲାଗିଥିଲା, ତାର ଭୟାବହତା କିଭଳି ଥିଲା, ସେ ଭିଜୁଆଲ ବି ଆମେ ଦେଖିପାରୁଛୁ ବିଦ୍ୟାଧର। ଅର୍ଥାତ୍ ଯେହେତୁ ଏତେ ସଂଖ୍ୟାରେ ନଡ଼ା ଥିଲା, ରାତିରୁ କାଳେ ସକାଳ ପର୍ଯ୍ୟନ୍ତ ନିଆଁ ଲିଭା ଚାଲିଥିଲା। କେତେ ଘଣ୍ଟାର ଏ ରେସ୍କ୍ୟୁ ଅପରେସନ ଥିଲା ଅଗ୍ନିଶମ ବାହିନୀର?
ଦେଖନ୍ତୁ ପୂଜା, ସାରା ବର୍ଷ ପାଇଁ ଛତୁ ଚାଷ କରିବା ପାଇଁ ସେମାନେ ଏଇ ସମୟରେ ଯେହେତୁ ଧାନ ଅମଳ ସମୟ ଏବଂ ନଡା ସେମାନେ ସଂଗ୍ରହ କରିଥାନ୍ତି ବର୍ଷକ ପାଇଁ ଏବଂ ସେଥିରେ ଛତୁ ଚାଷ କରିଥାନ୍ତି, ସେଥିପାଇଁ ପ୍ରାୟ ସେମାନେ ବର୍ଷ ସାରାର ଯେତିକି ଛତୁ ପାଇଁ ଯେତିକି ଦରକାର ନଡା ତାର ସଂଗ୍ରହ କରିଥାନ୍ତି ଏବଂ ଯାହାକି ବର୍ତ୍ତମାନ ସବୁ ଛାରଖାର ହେଇଯାଇଛି। ଅଗ୍ନିଶମ ବାହିନୀ ବର୍ତ୍ତମାନ ୫ ଘଣ୍ଟାର ଅପରେସନ ପରେ ବର୍ତ୍ତମାନ ନିଆଁ ଆୟତ୍ତକୁ ଆସିଛି, କିନ୍ତୁ ଚାଷୀର କୌଣସି ଆଉ ସେଇ ଯୋଉ ନିଆଁ ଆୟତ୍ତକୁ ଆସିବା ସହିତ ଚାଷୀର ଆଉ କୌଣସି ନଡା ବଞ୍ଚିନି, ଯାହାକି ନଷ୍ଟ ହେଇଯାଇଛି, ପୋଡ଼ି ପାଉଁଶ ହେଇଯାଇଛି। ଅଗ୍ନିଶମ ବାହିନୀ ଦୀର୍ଘ ୫ ଘଣ୍ଟା କାଳ ପରିଶ୍ରମ କରି
ନିହାତି ଯେହେତୁ ଶୁଖିଲା ନଡ଼ା, ବିଦ୍ୟାଧର, ଯାହା ଆପଣ କହୁଛନ୍ତି, ଥରେ ନିଆଁ ଲାଗିଲା ମାତ୍ରେ ଏହା ସମ୍ପୂର୍ଣ୍ଣ ଜଳିବାଟା ହିଁ ଥୟ, ଯାହା ମଧ୍ୟ ଆମେ ଦେଖୁଛୁ ଯେ କିଭଳି ନିଆଁର ଭୟାବହତା ଥିଲା ଏବଂ ସବୁକିଛି ଜଳି ଧ୍ୱଂସ ହୋଇଯାଇଛି। ଯେମିତି ଆପଣ କହିଲେ, ଚାଷୀ ବର୍ତ୍ତମାନ ଚିନ୍ତାରେ, କାରଣ ଧାର କରଜ କରି, ଲୋନ୍ କରି ଏ ୫ ଲକ୍ଷ ଟଙ୍କାରେ ସେମାନେ ନଡ଼ା କିଣିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିଦ୍ୟାଧର।
ମୁଁ ଆଜ୍ଞା ୫ ଲକ୍ଷ ଟଙ୍କା ନଡ଼ା ଧାର ଉଧାର କରି କରଜ କରି ଆଣିଥିଲି, ବର୍ତ୍ତମାନ ସର୍ବହରା ହେଇଯାଇଛି। କ'ଣ ଚଳିବି? ଗଭର୍ଣ୍ଣମେଣ୍ଟ ଯଦି କିଛି ସହାୟତା ମିଳିବ ଚଳିବି, ନହେଲେ ନାହିଁ ଆଜ୍ଞା। ଆଉ ଛତୁ ଚାଷ କରିବି ବୋଲି ଆଜ୍ଞା।
କ'ଣ ପାଇଁ ନଡ଼ା?
ଆମେ ରାତି ପ୍ରାୟ 2ଟା 35ରେ ଖବର ପାଇଲୁ। ଖବର କଣ୍ଟ୍ରୋଲ ରୁମର ଖବର ପାଇ ଏଠିକି ଆସି ପହଞ୍ଚିଲୁ। ଦେଖିଲା ବେଳକୁ ନଡ଼ା ନିଆଁ ଲାଗିଛି ଏବଂ ସେ ଘର ଯେତେ ଦେଲେ 60,000, 70,000, 70,000 ନଡ଼ା, ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଟଙ୍କା ନଡ଼ା ଗଦା ହେଇଛି ଏବଂ ପାଖରେ ପାଣିର ସୁବିଧା ନାହିଁ। ଆମେ ଦୂରରୁ ଆମ ପାଇପ୍ ଲମ୍ବେଇ ପମ୍ପ ଦ୍ୱାରା ପାଣି ପକାଇ ଏବଂ ଅପରେସନ ଚାଲୁଛି। ଅପରେସନ ବର୍ତ୍ତମାନ ଆମେ ରାତି 2ଟା 2:30ରୁ କଲାଣୁ। ବର୍ତ୍ତମାନ ଅପରେସନ ଆହୁରି 5 ଘଣ୍ଟା, ପାଖାପାଖି 5-6 ଘଣ୍ଟା ଆହୁରି ଅପରେସନ ଚାଲିବ।